କେଉଁ ଗବେଷକ ସାରଳାଙ୍କ ଲକ୍ଷ୍ମୀନାରାୟଣ ବଚନିକା ନାମକ ପୋଥି ବିଷୟରେ ପ୍ରଥମ ସୂଚନା ଦେଇଥିଲେ? କେଉଁ ଗବେଷକ ସାରଳାଙ୍କ ଲକ୍ଷ୍ମୀନାରାୟଣ ବଚନିକା ନାମକ ପୋଥି ବିଷୟରେ ପ୍ରଥମ ସୂଚନା ଦେଇଥିଲେ? ବଂଶୀଧର ମହାନ୍ତି। ମହାଭାରତ କେଉଁ ବୃତ୍ତରେ ରଚିତ? ମହାଭାରତ ଦାଣ୍ଡି ବୃତ୍ତରେ ରଚିତ। ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ? ସାରଳା ଦାସଙ୍କ ପିତୃଦତ୍ତ ନାମ ସିଦ୍ଧେଶ୍ୱର ପରିଡ଼ା। ସାରଳା ଦାସଙ୍କ ଜନ୍ମପୀଠ। ସାରଳା ଦାସଙ୍କ ଜନ୍ମପୀଠ ହେଉଛି ଝଙ୍କଡ଼ ଗ୍ରାମ। ମହାଭାରତରେ ମୌଳିକ ଆଲୋଚନା ପ୍ରସଙ୍ଗର ଅଳ୍ପୀକରଣ, ବିସ୍ତୃତୀକରଣ, ଅନୁକ୍ତ ପ୍ରକ୍ଷେପ, ଉକ୍ତ ନିକ୍ଷେପ ଆଦି କ୍ରମରେ ଏହା ରଚିତ ବୋଲି କିଏ କହିଛନ୍ତି? ମହାଭାରତ ମୌଳିକ ଆଲୋଚନା ପ୍ରସଙ୍ଗର ଅଳ୍ପୀକରଣ, ବିସ୍ତୃତୀକରଣ, ଅନୁକ୍ତ ପ୍ରକ୍ଷେପ, ଉକ୍ତ ନିକ୍ଷେପ ଆଦି କ୍ରମରେ ଏହା ରଚିତ ବୋଲି କିଏ କହିଛନ୍ତି? ଗୋପୀନାଥ ନନ୍ଦ ଶର୍ମା କହିଛନ୍ତି। ସାରଳା ସାହିତ୍ୟରେ ଐତିହାସିକ ଚିତ୍ର ଗ୍ରନ୍ଥର ପ୍ରଣେତା କିଏ? ସାରଳା ସାହିତ୍ୟରେ ଐତିହାସିକ ଚିତ୍ର ଗ୍ରନ୍ଥର ପ୍ରଣେତା ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସାରଳା ମହାଭାରତର କେଉଁ ପର୍ବରେ ତାଙ୍କର ଜାତିସ୍ମର ବିଷୟ ବର୍ଣ୍ଣିତ? ସାରଳା ମହାଭାରତର କେଉଁ ପର୍ବରେ ତାଙ୍କର ଜାତିସ୍ମର ବିଷୟ ବର୍ଣ୍ଣିତ? ସ୍ୱର୍ଗାରୋହଣ ପର୍ବରେ ତାଙ୍କ ଜାତିସ୍ମର ବିଷୟ ବର୍ଣ୍ଣିତ। ବିଲଙ୍କା ରାମାୟଣରେ କାହାର ମାହାତ୍ମ୍ୟ ବର୍ଣ୍ଣିତ? ବିଲଙ୍କା ରାମାୟଣରେ ସୀତାଙ୍କର ମାହାତ୍ମ୍ୟ ବର୍ଣ୍ଣିତ। କେଉଁ ଗ୍ରନ୍ଥଟି ଗୋପୀନାଥ ନନ୍ଦ ଶର୍ମାଙ୍କ ରଚନା? ଶ୍ରୀ ଭାରତ ଦର୍ପଣ ଗ୍ରନ୍ଥଟି ଗୋପୀନାଥ ନନ୍ଦ ଶର୍ମାଙ୍କର ରଚନା। ଉତ୍କଳ ବ୍ୟାସ କାହାକୁ କୁହାଯାଏ? ଉତ୍କଳ ବ୍ୟାସ ସାରଳା ଦାସଙ୍କୁ କୁହାଯାଏ। ସାରଳା ମହାଭାରତର କେଉଁ ପର୍ବଗୁଡ଼ିକ ନାମ ମୂଳ ମହାଭାରତରେ ନାହିଁ? ମଧ୍ୟପର୍ବ, ଗଦାପର୍ବ, କାଇଁସିକା ପର୍ବ ମୂଳ ମହାଭାରତରେ ନାହିଁ। ମୂଳ ସଂସ୍କୃତ ମହାଭାରତର କେଉଁ ପର୍ବଗୁଡ଼ିକ ସାରଳା ମହାଭାରତରେ ସ୍ଥାନିତ ହୋଇନାହିଁ? ମୂଳ ସଂସ୍କୃତ ମହାଭାରତର କେଉଁ ପର୍ବଗୁଡ଼ିକ ସାରଳା ମହାଭାରତରେ ସ୍ଥାନିତ ହୋଇନାହିଁ? ସୌପ୍ତିକ ପର୍ବ, ଆନୁଶାସନିକ ପର୍ବ, ମହାପ୍ରସ୍ଥାନିକ ପର୍ବ। ପରଶୁରାମ ବିଯୋଗ ନାଟକର ରଚୟିତା କିଏ? ପରଶୁରାମ ବିୟୋଗ ନାଟକର ରଚୟିତା କପିଳେନ୍ଦ୍ର ଦେବ। ସହସ୍ରଶିରା ରାବଣ କେଉଁ ରାମାୟଣର ଚରିତ୍ର? ସହସ୍ରଶିରା ରାବଣ ବିଲଙ୍କା ରାମାୟଣର ଚରିତ୍ର। ଚଣ୍ଡୀପୁରାଣରେ ମହିଷାସୁରଙ୍କ ଆଜ୍ଞାପତ୍ର କାହା ଉଦ୍ଦେଶ୍ୟରେ ଲିଖିତ? ଚଣ୍ଡୀପୁରାଣରେ ମହିଷାସୁରଙ୍କ ଆଜ୍ଞାପତ୍ର କାହାଙ୍କ ଉଦ୍ଦେଶ୍ୟରେ ଲିଖିତ? ଇନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଲିଖିତ। ପ୍ରଥମେ ରାମାୟଣ, ଦ୍ୱିତୀୟ ଭାଗବତ, ତୃତୀୟ ଲିଖନ କଲି ଶ୍ରୀ ଭାଗବତ। ସରି, ପ୍ରଥମେ ରାମାୟଣ, ଦ୍ୱିତୀୟ ମହାଭାରତ, ତୃତୀୟ ଲିଖନ କଲି ଶ୍ରୀ ଭାଗବତ। ଏହା ସାରଳା ଦାସଙ୍କ କେଉଁ ଗ୍ରନ୍ଥରେ କୁହାଯାଇଛି? ଚଣ୍ଡୀପୁରାଣ ଗ୍ରନ୍ଥରେ କୁହାଯାଇଛି।
ଦାସଙ୍କ ଦ୍ୱାରା ରଚିତ କେଉଁ ଗ୍ରନ୍ଥଗୁଡ଼ିକ ଅପ୍ରକାଶିତ? ସାରଳା ଦାସଙ୍କ ଦ୍ୱାରା ରଚିତ ଲକ୍ଷ୍ମୀନାରାୟଣ ବଚନିକା ଓ ବିଚିତ୍ର ରାମାୟଣ ଅପ୍ରକାଶିତ। ସାରଳା ସାହିତ୍ୟର ଐତିହାସିକ ଚିତ୍ର ଗ୍ରନ୍ଥର ରଚୟିତା କିଏ? ସାରଳା ସାହିତ୍ୟର ଐତିହାସିକ ଚିତ୍ର ଗ୍ରନ୍ଥର ରଚୟିତା ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି, ଏହା ସାରଳା ମହାଭାରତର କେଉଁ ପର୍ବରେ ବର୍ଣ୍ଣନା? ଆଦି ପର୍ବର ବର୍ଣ୍ଣନା। ସାରଳା ଦାସଙ୍କ ପ୍ରଥମ କୃତି କ'ଣ? ସାରଳା ଦାସଙ୍କ ପ୍ରଥମ କୃତି ହେଉଛି ବିଲଙ୍କା ରାମାୟଣ। ସାରଳା ମହାଭାରତର ଭାଷାତାତ୍ତ୍ୱିକ ଅନୁଶୀଳନ ଏହା କାହାର ସମାଲୋଚନା ପୁସ୍ତକ? ଭାଷାତାତ୍ତ୍ୱିକ ଅନୁଶୀଳନ ଏହା ଧନେଶ୍ୱର ମହାପାତ୍ରଙ୍କ ସମାଲୋଚନା ପୁସ୍ତକ। ସୁଭଦ୍ରା ହରଣ ପ୍ରସଙ୍ଗ ସାରଳା ମହାଭାରତର କେଉଁ ପର୍ବରେ ବର୍ଣ୍ଣିତ? ସୁଭଦ୍ରା ହରଣ ପ୍ରସଙ୍ଗ ସାରଳା ମହାଭାରତର ମଧ୍ୟ ପର୍ବରେ ବର୍ଣ୍ଣିତ। ଧୋତି ଗୋଟିଏକ ହରି ଶ୍ରୀଭୁଜରେ ଧରି, ଭୀମ ଚାହିଁବା ମାତ୍ରକେ ଦେଲେ ତାକୁ ଚିରି। ଧୋତି ଗୋଟିଏକ ହରି ଶ୍ରୀଭୁଜରେ ଧରି, ଭୀମ ଚାହିଁବା ମାତ୍ରକେ ଦେଲେ ତାକୁ ଚିରି। ସାରଳା ମହାଭାରତରେ ଥିବା ଉକ୍ତ ପଦଟି କେଉଁ ପ୍ରସଙ୍ଗକୁ ଚିହ୍ନିତ କରେ? ଜରାସନ୍ଧ ବଧ ପ୍ରସଙ୍ଗକୁ ଚିହ୍ନିତ କରେ। ସାରଳା ମହାଭାରତର ଉଆଁସୀ କନ୍ୟା କିଏ? ସାରଳା ମହାଭାରତର ଉଆଁସୀ କନ୍ୟା ହେଉଛନ୍ତି ଗାନ୍ଧାରୀ। ସାରଳାଙ୍କ ଚଣ୍ଡୀପୁରାଣ କି ଧରଣର ରଚନା? ସାରଳାଙ୍କ ଚଣ୍ଡୀପୁରାଣ ଏକ ଅନୁସୃଜନ ରଚନା। ଯଦୁବଂଶ ଧ୍ୱଂସର ବିବରଣ ମହାଭାରତର କେଉଁ ପର୍ବରେ ସ୍ଥାନିତ? ଯଦୁବଂଶ ଧ୍ୱଂସର ବିବରଣ ମହାଭାରତର ଆଶ୍ରମିକ ପର୍ବରେ ସ୍ଥାନିତ। ଲକ୍ଷ୍ମୀନାରାୟଣ ବଚନିକା ସାରଳା ଦାସଙ୍କ କୃତି ଭାବରେ କିଏ ମତ ଦିଅନ୍ତି? ବଂଶୀଧର ମହାନ୍ତି। ସାରଳା ଦାସ ମହାଭାରତର ପ୍ରଥମରେ କେଉଁ ଦେବତାଙ୍କୁ ସ୍ତୁତି ଗାନ କରିଛନ୍ତି? ସେ ଗଣେଶଙ୍କ ସ୍ତୁତି ଗାନ କରିଛନ୍ତି। ଶ୍ରୀ ଭାରତ ଦର୍ପଣ କେଉଁ ଗ୍ରନ୍ଥର ଆଲୋଚକ? ଶ୍ରୀ ଭାରତ ଦର୍ପଣ କେଉଁ ଗ୍ରନ୍ଥର ଆଲୋଚକ? ମହାଭାରତ। ମାଟିର ମହାକବି ସାରଳା ଦାସ ଗ୍ରନ୍ଥର ଲେଖକ କିଏ? ମାଟିର ମହାକବି ସାରଳା ଦାସ ଗ୍ରନ୍ଥର ଲେଖକ ମାୟାଧର ମାନସିଂହ। ମହାକବି ସାରଳା ଦାସ ଗ୍ରନ୍ଥର ଲେଖକ କିଏ? ମହାକବି ସାରଳା ଦାସ ଗ୍ରନ୍ଥର ଲେଖକ ସର୍ବେଶ୍ୱର ଦାସ। ସାରଳା ଦାସଙ୍କ ଚଣ୍ଡୀପୁରାଣର ଅନ୍ୟ ନାମ କ'ଣ? ସାରଳା ଦାସଙ୍କ ଚଣ୍ଡୀପୁରାଣର ଅନ୍ୟ ନାମ ଦେବୀ ଭାଗବତ। କିଏ ସାରଳା ମହାଭାରତର ଶୁଦ୍ଧ ସଂସ୍କରଣ ସମ୍ପାଦନ କରିଥିଲେ? ଆର୍ତ୍ତବଲ୍ଲଭ ମହାନ୍ତି। ବିଲଙ୍କା ରାମାୟଣର କଥାବସ୍ତୁ କାହାଙ୍କ କଥୋପକଥନ ଛଳରେ ରଚିତ? ବିଲଙ୍କା ରାମାୟଣର କଥାବସ୍ତୁ କାହାଙ୍କ କଥୋପକଥନ ଛଳରେ ରଚିତ? ଶିବ ଓ ପାର୍ବତୀଙ୍କ କଥୋପକଥନ ଛଳରେ ରଚିତ। କେଉଁ ଦୁହିଁଙ୍କ ମିଳନରୁ ଖନିକାର ଜନ୍ମ? ଶ୍ରୀକୃଷ୍ଣ ଓ ଜନୈକା ଦାସୀଙ୍କ ମିଳନରୁ ଖନିକାର ଜନ୍ମ। ଆଜିର ଶେଷ ପ୍ରଶ୍ନ, ସାରଳା ଦାସଙ୍କ ମହାଭାରତ ରଚନାର ସମୟ ସୀମା କେତେ? ସାରଳା ଦାସଙ୍କ ମହାଭାରତର ସମୟ ସୀମା 1445ରୁ 60। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। Thank you.